ଲଗାଣକାରୀ ସଂସ୍ଥା କର୍ମଚାରୀଙ୍କ ଠାରୁ ଟଙ୍କା ଲୁଟ୍ ଘଟଣାର ପର୍ଦାଫାଶ କଲା ବାଣପୁର ପୋଲିସ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଶାଳିଆ ଡ୍ୟାମ୍ ନିକଟରୁ ଅନ୍ନପୂର୍ଣ୍ଣା ଅର୍ଥ ଲଗାଣକାରୀ ସଂସ୍ଥା କର୍ମଚାରୀଙ୍କ ଠାରୁ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ତେବେ ଲୁଟ୍ ଘଟଣାର ପର୍ଦାଫାଶ କରିଛି ବାଣପୁର ପୋଲିସ। ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁରେନ୍ଦ୍ରନାଥ ମୁର୍ମୁ।
ଅନ୍ନପୂର୍ଣ୍ଣା ଫାଇନାନ୍ସ ପ୍ରାଇଭେଟ ଲିମିଟେଡ୍ ବରୁଗାର ଏଜେଣ୍ଟମାନେ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ସାଇଡ଼କୁ ଯାଇ ସେମାନେ ତାଙ୍କର ପଇସା କଲେକ୍ସନ୍ କରି ଆସୁଥିଲେ। ସେମାନେ ସେ କମ୍ପ୍ଲେଣ୍ଟ ମିଶିକି ତାଙ୍କର 5 ଜଣ ମିଶିକି ଥିଲେ। କଲେକ୍ସନ୍ ଆସିକି ଫେରିଲା ବେଳକୁ ଆମର ଶାଳିଆ ଡ୍ୟାମ୍ ପାଖରେ ଗୋଟେ ରାସ୍ତାରେ ଗଛ କାଟିକି ତାଙ୍କୁ ଅବଷ୍ଟ୍ରକ୍ସନ୍ କଲେ। ଅବଷ୍ଟ୍ରକ୍ସନ୍ କଲା ପରେ ଖନା କାତି ସେମାନଙ୍କୁ ଦେଖେଇଲେ। ତାପରେ ଏଇ ଦେଖିବା ଭିତରେ ଏଇ ଯେଉଁ 5 ଜଣ ମୋଟର ସାଇକେଲ ଏଜେଣ୍ଟ ମାନେ ଆସୁଥିଲେ, ସେମାନଙ୍କୁ 2 ଜଣ ସେମାନେ ଖସିକି ପଳେଇ ଆସିଲେ। ଆଉ ଯେଉଁ 3 ଜଣ ରହିଗଲେ, ତାଙ୍କଠୁ 7,52,250 ଟଙ୍କା ସେମାନଙ୍କୁ ଜବରଦସ୍ତି ନେଇଗଲେ, ପିଟାପିଟି କରି ନେଇଗଲେ। ଏଇ ବାବଦରେ ସେ ଦୀପାଞ୍ଜଳି ଛାଟ ଏଇ କେସ୍ ଥାନା ରିପୋର୍ଟ କରୁଥିଲେ। ଆମର ବାଣପୁର ଥାନା କେସ୍ ନମ୍ବର ହେଉଛି 95 95 I under section 395 ଡକାୟତ କେସ୍ରେ ରେଜିଷ୍ଟ୍ରେସନ୍ ହେଇଥିଲା। କେସ୍ ହେଲା ପରେ ଆମର ଟିମ୍ ଦୁଇ ତିନିଟା ଗଠନ କରାହେଇଥିଲା। ଏସ୍ପିଙ୍କ ଆଦେଶ ମୁତାବକ, ଆମର ଆଇଆଇସି, ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ସାଙ୍ଗେ ସାଙ୍ଗେ ତଦନ୍ତ ଆରମ୍ଭ ହୋଇ ତାଙ୍କୁ ତଦନ୍ତ କରା ସେମାନେ ଯେଉଁ 12 ଜଣ ଲୋକ ରହିଥିଲେ, କିନ୍ତୁ ତଦନ୍ତ ସମୟରେ ଜଣାପଡ଼ିଲା ଯେ ଆକ୍ଚୁଆଲି ସେମାନେ 8 ଜଣ ଥିଲେ। ସେମାନଙ୍କଠୁ 2 ଜଣ ସେମାନଙ୍କୁ ଆପ୍ରେହେଣ୍ଡ କରାହେଇଛି। ଏ 2 ଜଣଙ୍କ ଭିତରୁ 2,47,500 ଟଙ୍କା ଜବତ କରାହେଇଛି ଏବଂ ତାଙ୍କର ଯେଉଁ ମାରଣାସ୍ତ୍ର ଜବତ କରାହେଇଛି ଏବଂ ଦୁଇଟା ମୋବାଇଲ ମଧ୍ୟ ଜବତ କରାହେଇଛି। ଏବଂ ଅନ୍ୟ 8 ଜଣ ଯେଉଁ ଅଛନ୍ତି, ତାଙ୍କର ଆଇଡେଣ୍ଟିଫାଏ ଅଲରେଡ଼ି କରାହେଇଛି ଏବଂ ସେମାନଙ୍କୁ ଯେହେତୁ ଇନଭେଷ୍ଟିଗେସନରେ ଅସୁବିଧା ହେବ, ତେଣୁକି ତାଙ୍କ ନାଁ ଡିସକ୍ଲୋଜ୍ କରାହେଉନି। ଆମେ ଚେଷ୍ଟା କରୁଛୁ ଅତି ଶୀଘ୍ର ସେମାନଙ୍କୁ ରାଉଣ୍ଡ ଅପ୍ କରିବୁ ଏବଂ ତାଙ୍କୁ ସେ ଯେଉଁ ପଇସା ନେଇଥିଲେ ତାଙ୍କର 8 ଜଣ, 6 ଜଣ ଫେରାର ଅଛନ୍ତି। 6 ଜଣ ଫେରାର ଅଛନ୍ତି, ତାଙ୍କୁ ଆଇଡେଣ୍ଟିଫାଏ କରାହେଇଛି। ଆମେ ସେମାନଙ୍କୁ ଗୋଟେ ହେଉଛି ଆମର ବାଣପୁର ଇଏର ଶାଳିଆ ଡ୍ୟାମ୍ର ଜଣେ ନିରଞ୍ଜନ ଶବର ବୋଲି, ଆଉ ଗୋଟେ ଚନ୍ଦନ ଆଲିଆସ୍ ଶାନ୍ତନୁ ତାରିଣୀ ହେଉଛି ବେଗୁନିଆପଡ଼ା ଗଞ୍ଜାମ। ତାଙ୍କର ଅଣ୍ଡର ଭେରିଫିକେସନ୍ ଚାଲିଛି ଏବଂ ତାଙ୍କ ଇଏର ଚନ୍ଦନ ଦାସର ଆଗରୁ ତାର କେସ୍ ବାସ୍ ଅଛି ଏବଂ ଫର୍ଦର କେଉଁ କେଉଁ ଥାନାର କେସ୍ ଅଛି, ଆମେ ସବୁ ଭେରିଫାଏ। ଜଣେ ନାଁ ହେଉଛି ଚନ୍ଦନ ଆଲିଆସ୍ ଶାନ୍ତନୁ ତାରିଣୀ, ସିଏ ହେଉଛି ବେଗୁନିଆପଡ଼ା ଗଞ୍ଜାମର। ଆଉ ନିରଞ୍ଜନ ଶବର, ସିଏ ହେଉଛି ଶାଳିଆ ଡ୍ୟାମ୍, ଆମର ବାଣପୁର ଥାନାର।
ଲୁଟ୍ ଘଟଣାରେ 2 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା କୁମାରୀପାରି ଗ୍ରାମର ଶାନ୍ତନୁ ତାରିଣୀ ଏବଂ ବାଣପୁର ଥାନା ଶାଳିଆ ଡ୍ୟାମ୍ ନିକଟସ୍ଥ ପଣସଡିହ ଗ୍ରାମର ନିରଞ୍ଜନ ଶବର। ସେମାନଙ୍କ ନିକଟରୁ ନଗଦ 2.5 ଲକ୍ଷ ଟଙ୍କା, ମାରଣାସ୍ତ୍ର ଏବଂ ଦୁଇ ଗୋଟି ମୋବାଇଲ ଜବତ କରିଛି ପୋଲିସ। ତେବେ ଉକ୍ତ ଲୁଟ୍ ଘଟଣାରେ ସମୁଦାୟ 8 ଜଣ ଅଭିଯୁକ୍ତ ସାମିଲ ହୋଇଥିଲେ ଏବଂ ଅନ୍ୟ 6 ଜଣ ଅଭିଯୁକ୍ତ ଖଲିକୋଟ ଏବଂ ବେଗୁନିଆପଡ଼ା ଥାନା ଅଞ୍ଚଳର ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ସେମାନେ ଫେରାର ଅଛନ୍ତି। ସୂଚନା ଥାଉକି, ଉକ୍ତ ଘଟଣାକୁ ଗୁରୁତର ସହ ନେଇ ଖୋଦ୍ ଏସ୍ପି ସିଦ୍ଧାର୍ଥ କଟାରିଆ ଘଟଣାସ୍ଥଳକୁ ଯାଇ ଦୀର୍ଘ ଘଣ୍ଟା ଧରି ଛାନଭିନ୍ କରିଥିଲେ ଏବଂ ଏସ୍ପିଙ୍କ ତତ୍ତ୍ୱାବଧାନରେ ଏକାଧିକ ଟିମ୍ ଗଠନ କରାଯାଇ ତଦନ୍ତ ଜାରି ରହିଥିଲା। Bureau report, Rainbow Media.